ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା କର୍ମହିଁ ଭଗବାନ୍। କର୍ମମୟ ଜଗତ। ଏଠି ପ୍ରତ୍ୟେକ ପ୍ରାଣୀକୁ କିଛି ନା କିଛି କର୍ମ ସମ୍ପାଦନ କରିବାକୁ ହୋଇଥାଏ। ପଶୁ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିବାକୁ ପଡ଼ିଥାଏ। ଖାଦ୍ୟ ଆପେ ଆପେ ତାଙ୍କ ନିକଟକୁ ଆସିନଥାଏ। ଏହି ଉଦ୍ୟମ କର୍ମ ବା ଶ୍ରମର ଅନ୍ତର୍ଭୁକ୍ତ। ମଣିଷ କ୍ଷେତ୍ରରେ ମଧ୍ୟ ସେଇ କଥା ଏକା। ସେମାନଙ୍କୁ ନୀତି ସ୍ଥିତି ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ପଡ଼ିଥାଏ। କର୍ମ ସମ୍ପର୍କରେ ଭାଗବତରେ ଏକ ଚମତ୍କାର ପଂକ୍ତି ରହିଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆଉ ମଧ୍ୟ କର୍ମ କରିବାକୁ ମଣିଷକୁ ଅନୁପ୍ରେରିତ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଜନସମୁଦାୟ ଉଦ୍ଦେଶ୍ୟରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏଥିରୁ ଏହା ସାବ୍ୟସ୍ତ ହୋଇଥାଏ ଯେ ଶ୍ରେଣୀ ବିଭାଗ ଅନୁସାରେ ପ୍ରତ୍ୟେକଙ୍କ ନିମନ୍ତେ କର୍ମ ଥିଲା, ଅଛି ଓ ଭବିଷ୍ୟତରେ ମଧ୍ୟ ରହିଥିବ। ଏହା ମଧ୍ୟ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କର୍ମ କରିଯାଅ, ଫଳର ଆଶା କେବେ ରଖ ନାହିଁ। ଫଳ ନିମନ୍ତେ ମୁଁ ଦାୟୀ ରହିବି। କର୍ମରେ ତୁମର ଅଧିକାର ଅଛି, ଫଳରେ ନାହିଁ। କର୍ମଫଳ ଦାତା ହେଲେ ସ୍ରଷ୍ଟା, ଯିଏ କର୍ମାନୁସାରେ ଫଳ ଦେଇଥାନ୍ତି। ଏହି ବିଷୟରେ ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ରାଜା ଥିଲେ। ତାଙ୍କର ପ୍ରତିଦିନର କାମ ଥିଲା ଦାନ ଦେବା। ପ୍ରତିଦିନ ନିତ୍ୟ କର୍ମ ସାରି ସୂର୍ଯ୍ୟୋଦୟ ହେବା ମାତ୍ରେ ଦାନ ଦେବା ପ୍ରକ୍ରିୟା ଆରମ୍ଭ ହୋଇ ଢେର ସମୟ ପର୍ଯ୍ୟନ୍ତ ଚାଲିଥାଏ। ଦାନ ଗ୍ରହଣ ନିମନ୍ତେ ବିଭିନ୍ନ ପ୍ରାନ୍ତରୁ ଲୋକେ ଆସିଥାନ୍ତି। ବିନା ଶ୍ରମରେ ମିଳୁଥିବା ଦାନ ଗ୍ରହଣ ପାଇଁ ଧୀରେ ଧୀରେ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ସୃଷ୍ଟି ହେଲା। ତେଣୁ ସ୍ୱାଭାବିକ ଭାବରେ ମହଲ ସମ୍ମୁଖରେ ଯାଚକମାନଙ୍କର ଭିଡ଼ ଲାଗିଗଲା। ଏହି ସମ୍ବାଦ ଜଣେ ସନ୍ଥଙ୍କ କାନରେ ବାଜିଲା। ସନ୍ଥ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ବିନା ପରିଶ୍ରମରେ ଯେଉଁ ଧନ ମିଳୁଛି, ନିୟମିତ ଏହା ଗ୍ରହଣ କରି ପ୍ରଜାମାନେ କର୍ମ ବିମୁଖ ହୋଇପଡ଼ୁଛନ୍ତି। ଏହା ଗୁଡ଼ିଏ ନିକମା ଲୋକ ସୃଷ୍ଟି କରି ସାରିଲାଣି। ରାଜାଙ୍କ ନିକଟରେ ପହଞ୍ଚିଗଲେ ଯାଇ ସନ୍ଥ। ରାଜା ସନ୍ଥଙ୍କର ଯଥୋଚିତ ସ୍ୱାଗତ ସମ୍ବର୍ଦ୍ଧନା କରି ନମ୍ର ଭାବରେ କହିଲେ, ମହାଭାଗ, କୁହନ୍ତୁ, ଆପଣଙ୍କର ମୁଁ କି ସେବା କରିପାରିବି? ସନ୍ଥ କହିଲେ, ରାଜନ, ଆପଣ ଦାନବୀର ନିଶ୍ଚୟ। ଆପଣଙ୍କଠାରୁ ଦାନ ନେଇ ସଂଖ୍ୟାଧିକ ଲୋକ ଉପକୃତ ହେଉଛନ୍ତି। ଦାନଶୀଳତା ଏକ ଧାର୍ମିକ ପ୍ରବୃତ୍ତି। ଆପଣ ଜଣେ ରାଜା ହୋଇଥିବା କାରଣରୁ ଆପଣଙ୍କୁ ରାଜଧର୍ମ ସମ୍ପର୍କରେ କିଛି କହିବାକୁ ଉଚିତ ମଣୁଛି। ଆପଣଙ୍କଠାରୁ ବିନା ପରିଶ୍ରମରେ ଦାନ ଜନିତ ଧନ ପାଇ ପ୍ରଜାମାନେ ଶ୍ରମ ବିମୁଖ ହୋଇ ଆଳସ୍ୟରେ ଦିନ କଟାଉଛନ୍ତି। ସେମାନେ ଏଭଳି କର୍ମ ବିମୁଖ ହେବା ଦ୍ୱାରା ଆପଣଙ୍କ ଦାନ ସେମାନଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆଣିପାରୁନାହିଁ, ବରଂ ଏହା ସେମାନଙ୍କୁ କର୍ମକୋଷ୍ଠ କରାଇ ନିକମା କରାଇ ଦେଉଛି। ଉଚିତ ହୁଅନ୍ତା ଯଦି ସେମାନଙ୍କୁ ରୋଜଗାରର ସାଧନ ଉପଲବ୍ଧ କରାଇ ପାରନ୍ତେ। ସେମାନଙ୍କୁ କର୍ମ ଯୋଗାଇ ଦେଇ ପାରିଶ୍ରମିକ ପ୍ରଦାନ କଲେ ଏହା ଉଚିତ ପଦକ୍ଷେପ ହୁଅନ୍ତା। ରାଜା ସନ୍ଥଙ୍କ ଏହି ଉପଦେଶର ତାତ୍ପର୍ଯ୍ୟ ବୁଝିପାରି ଏହାକୁ ଆପଣେଇ ନେଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।